ବିରୋଧୀ ପରେ ସ୍ୱାଗତ। କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ରାଜ୍ୟ ସରକାର, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଦଙ୍ଗା ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ମହାପାତ୍ର କମିଶନ ନିକଟରେ ହାଜର ହୋଇ ସେ ନିଜର ମତ ରଖିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ମାସ ପରେ ପୁଣି ଅନ୍ୟ ରାଜନେତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
କନ୍ଧମାଳ ଦଙ୍ଗା ନେଇ ଚାଲିଛି ଶୁଣାଣି। ଜଷ୍ଟିସ୍ ମହାପାତ୍ର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ରଖିଛନ୍ତି ନିଜର ବୟାନ। ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇ କହିଛନ୍ତି, କନ୍ଧମାଳ ଦଙ୍ଗାର ପ୍ରକୃତ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ରାଜ୍ୟ ସରକାର।
ଯାହା ସବୁ ମୋର ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ସେଥିରେ ମୋର ବକ୍ତବ୍ୟ ଥିଲା ଯେ କନ୍ଧମାଳରେ 2007 24 ଡିସେମ୍ବର ଯାହା ସବୁ ଅଘଟଣା ଘଟିଗଲା, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଅର୍ଥାତ୍ ତତ୍କାଳୀନ ଏସ୍ପି, କଲେକ୍ଟର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଜଷ୍ଟିସ୍ ମହାପାତ୍ର କରୁଥିବା ତଦନ୍ତ ପ୍ରକ୍ରିୟାରେ ବହୁ ରାଜନେତା ନିଜର ବୟାନ ରଖିପାରି ନାହାନ୍ତି। ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତତା ଯୋଗୁଁ ଅନ୍ୟ ନେତାମାନେ ମାର୍ଚ୍ଚ ମାସ ପରେ ସାକ୍ଷ୍ୟ ଦେବେ ବୋଲି କମିଶନ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରାମ ପଞ୍ଚାୟତ ଇଲେକ୍ସନ ଅଛି, ସମସ୍ତେ କହିଲେ ଯେ ଗ୍ରାମ ପଞ୍ଚାୟତ ଇଲେକ୍ସନ ବେଳେ ସେମାନେ ବ୍ୟସ୍ତ ରହିବେ, ତେଣୁ ମାର୍ଚ୍ଚ ମାସକୁ ରହିବ।
ଆଗରୁ ବିଜେପି ନେତାମାନେ ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଦରକାର ପଡ଼ିଲେ ଅନ୍ୟ ଦଳର ରାଜନେତାମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।